କଥା ଦେଇ କଥା ରଖିଲେ ମାଓବାଦୀ। ଠିକ୍ ଦିନ 11ଟାରେ ବଡ଼ ବଡ଼ ବସ୍ରେ ଆସି ସଭାରେ ପହଞ୍ଚିଲେ। ପୋଲିସ ଛାଉଣି ଭିତରେ ଗାଡ଼ିରୁ ଓହ୍ଲାଇଲେ ଶହ ଶହ ସଂଖ୍ୟାର ମାଓବାଦୀ। ହାତରେ ନଥିଲା ଅସ୍ତ୍ରଶସ୍ତ୍ର, ଧରିଥିଲେ ସମ୍ବିଧାନର ବହି। ଦେହରୁ ଖୋଲିଲେ ମାଓବାଦୀଙ୍କ ୟୁନିଫର୍ମ, ଆପଣାଇଲେ ଶାନ୍ତିର ପଥ। ପୋଲିସ ଛାଉଣି ଭିତରେ ବସ୍ରୁ ଓହ୍ଲାଇ ଆସୁଛନ୍ତି ଶହ ଶହ ସଂଖ୍ୟାର ମାଓବାଦୀ। ଏଠି କୌଣସି ଛକାପଞ୍ଝା ନାହିଁ କି ସୁରକ୍ଷା କର୍ମୀଙ୍କୁ ଦେଖି ମାଓବାଦୀ ଲୁଚୁନାହାନ୍ତି, ବରଂ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଜି ନିଜ ପକ୍ଷରୁ ଭରା ସଭାରେ ଆସି ଯୋଗ ଦେଇଛନ୍ତି ଶହ ଶହ ସଂଖ୍ୟାର ମାଓବାଦୀ। କଥା ଦେଇ କଥା ରଖିଛନ୍ତି। ଠିକ୍ ଦିନ 11ଟାରେ ଆରମ୍ଭ ହୋଇଯାଇଛି ଏହି ଆତ୍ମସମର୍ପଣର ପର୍ବ। ହଁ ଦର୍ଶକ ବନ୍ଧୁ, 208 ମାଓବାଦୀ ଅସ୍ତ୍ର ଛାଡ଼ି, ହିଂସା ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ସେମାନେ ଜଗଦଲପୁରଠାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏଙ୍କ ଉପସ୍ଥିତିରେ ଶାନ୍ତି ପଥକୁ ଆପଣାଇଛନ୍ତି ଲାଲ ବାହିନୀ। ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଖବର ମୁତାବିକ, କେନ୍ଦ୍ରୀୟ କମିଟି ସଦସ୍ୟ ରୂପେଶଙ୍କ ନେତୃତ୍ୱରେ ଇନ୍ଦ୍ରାବତୀ ଓ ମା ଡିଭିଜନର 150ରୁ ଉର୍ଦ୍ଧ୍ୱ ନକ୍ସଲ ଛତିଶଗଡ଼ ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ବୁଧବାର ମହାରାଷ୍ଟ୍ରର ଗଡ଼ଚିରୋଳିଠାରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୂପତି ଓରଫ ବେଣୁଗୋପାଳ 61 ନକ୍ସଲଙ୍କ ସହ ଆତ୍ମସମର୍ପଣ କରିଥିଲେ। ଜଣେ ପରେ ଜଣେ ଟପ୍ ମାଓନେତା ଆତ୍ମସମର୍ପଣ କରୁଥିବାରୁ ତଳ କ୍ୟାଡର ଆଉ ଜଙ୍ଗଲରେ ରହିବାକୁ ପସନ୍ଦ କରୁନାହାନ୍ତି। ମା ଡିଭିଜନର ମୁଖ୍ୟ ରୂପେଶଙ୍କ ସହ ଶତାଧିକ ନକ୍ସଲ ଇନ୍ଦ୍ରାବତୀ ନଦୀ କୂଳରେ ଏକାଠି ହୋଇଥିଲେ। ସମସ୍ତଙ୍କୁ ବସ୍ ଯୋଗେ ଜଗଦଲପୁର ନିଆଯାଇଥିଲା। ଭେରମଗଡ଼ରୁ ଇନ୍ଦ୍ରାବତୀ ନଦୀ ତଟ ପର୍ଯ୍ୟନ୍ତ ପୋଲିସ ଓ ଯବାନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୌଣସି ଲୋକଙ୍କୁ ଏହି ରାସ୍ତାରେ ଛଡ଼ାଯାଇ ନଥିଲା। କାଙ୍କେର ଜିଲ୍ଲାରେ ମଧ୍ୟ ବହୁ ନକ୍ସଲ ଆତ୍ମସମର୍ପଣ ପାଇଁ ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଜଗଦଲପୁର ନିଆଯାଇଥିଲା। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Wishing you a happy Dhanteras and Diwali. Gold making charges at just 599 rupees.